ବାସୁଦେବାୟ। ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ହେମନ୍ତେ କର୍ମ ଯୋଗ ଶୁଣି ରାଜା ବୋଇଲେ ମନେ ଗୁଣି। ବିଦେହ ଉବାଚ। ନିର୍ଗୁଣ ନିରଞ୍ଜନ ହରି, ଧରଣୀ ତଳେ ଦେହ ଧରି, ଯେ କର୍ମ କଲେ ତ୍ରିଭୁବନେ, ଯେ ଅବତାର ଯେଉଁ ସ୍ଥାନେ, ସେ କଥା କହ ତପୋଧନ, ସନ୍ତୋଷ ନୋହେ ମୋର ମନ। ଏମନ୍ତ ରାଜା ସାଧୁ କଥା ଶୁଣି ଦ୍ରୁମିଳ ସୁଧ ଚେତା, ରୋମ ପୁଲକ କରିତନୁ, ଅଶ୍ରୁ ଗଳଇ ତା ନୟନୁ। ବୋଲଇ ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କେ ତାହା ଅନୁମାନ କରି ମୁଖେ କହିବ ଚିତେ ଧରି, ବାଳକ ସମ ବୁଦ୍ଧିହୀନ ଜଗତେ ଅଛି କେ ବାଜନ। ପଣ୍ଡିତ ପଣେ ଗର୍ବ କରି ହୃଦୟରେ ଅହଙ୍କାର ଭରି, କଥନେ କୃଷ୍ଣ ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ। ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ଧୂଳି ଧରି, ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ ଅଂଶେ ତହିଁର ମଧ୍ୟଗତେ, ଆଦି ଅନନ୍ତ ଦେବ ହରି ପଶେ ପୁରୁଷ ନାମ ଧରି, ତିନି ଭୁବନ ଦେହେ ଧରେ, ସୃଷ୍ଟି ପାଳନ ଅନ୍ତ କରେ। ଇନ୍ଦ୍ରିୟମାନଙ୍କର ଅର୍ଥ ଯାହାର ଜ୍ଞାନେ ଆତଜାତ, ଦେହ ଇନ୍ଦ୍ରିୟ କ୍ରିୟା ଶକ୍ତି ଯାର ନିଶ୍ୱାସୁ ପ୍ରକାଶନ୍ତି। ପ୍ରଥମେ ରଜ ଗୁଣ ଧରି ବିଧାତା ରୂପେ ସୃଷ୍ଟି କରି। ପାଳଇ ଯଜ୍ଞପତି ରୂପେ ଦ୍ୱିଜଙ୍କ ଧର୍ମ ରକ୍ଷା କଳ୍ପେ। ଈଶ୍ୱର ରୂପେ ତମ ଗୁଣେ କରଇ ସୃଷ୍ଟି ସଂହାରଣେ। ଏ ଗୁଣମୟ ନିରାକାର, ଏଣୁ ତୃତୀୟ ରୂପ ତାର। ପୂର୍ବେ ସେ ଦକ୍ଷ ପ୍ରଜାପତି, ତାର ଦୁହିତା ନାମ ମୂର୍ତ୍ତି। ଧର୍ମର ପତ୍ନୀ ସେ ଯୁଗତେ, ବିଷ୍ଣୁ ତାହାର ଗର୍ଭଗତେ। ଅରୂପ ହୋଇ ରୂପ ରାଶି, ସେ ନର ନାରାୟଣ ଋଷି। ତପ ଆରାଧି ଘୋରବନେ ବସିଲେ ବଦରିକାଶ୍ରମେ। କଳ୍ପେ ପର୍ଯ୍ୟନ୍ତ ତପ କରି ମନ ପବନ ହୃଦେ ଧରି। ଦେଖି ତାହାଙ୍କ ତପ ଘୋର, ସ୍ୱର୍ଗେ କମ୍ପଇ ସୁନାଶିର। ଭୟେ ଚିନ୍ତଇ ପୁରନ୍ଦର, ନିଶ୍ଚୟ ଘେନିବ ମୋର ପୁର। ମୋ ପଦ ଘେନିବ ଏ ବଳେ, ଏମନ୍ତ ଭାଳି ସେ ବିକଳେ। ବିଚାରି ଦେବଙ୍କ ସଙ୍ଗତେ ତପ ସମାଧି ଭଗ୍ନାର୍ଥେ। ଉପାୟ କଲା ଶଚୀପତି, ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପେ ରାଇ ପୁରନ୍ଦର, ବୋଇଲା ଚଳ ମଞ୍ଚପୁର। ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁହି। ତୁ ତ ସ୍ୱଭାବେ ଶୀତ ମନ୍ଦ, ଘେନିଣ ଅପସରା ବୃନ୍ଦ। କୋକିଳ ଧ୍ୱନି ଗୀତ ସ୍ୱନେ ନୃତ୍ୟ କରିବ ବିଦ୍ୟମାନେ। ନୟନ ବାଣେ ଚିତ୍ତ ହରି, ତପ ସମାଧି ଭଗ୍ନ କରି।
ଗେହେ ଆସିବ ସ୍ୱର୍ଗ ସ୍ଥାନେ, ଏମନ୍ତ ଇନ୍ଦ୍ରର ବଚନେ। ମଧୁର ଧ୍ୱନି ଗୀତ ଗାନେ ମିଳିଲେ ବଦରିକା ସ୍ଥାନେ। ବସନ୍ତେ ପୁଷ୍ପିତ କାନନ ଦେଖନ୍ତେ ହରେ ପ୍ରାଣୀ ମନ। କନ୍ଦର୍ପ ନାରାୟଣେ ଚାହିଁ ପୁଷ୍ପକୁ ଦଣ୍ଡେ ଗୁଣ ଦେଇ। ପଞ୍ଚନାରାଚ ଅତୀତ ମେ ବିନ୍ଧିଲା ବିଷ୍ଣୁର ମରମେ। ଲଳିତ ବହଇ ବସନ୍ତ ଗଭୀର ନାଦେ ଶୁଭେ ଗୀତ। ଏ ରୂପେ ନାନା ବିଘ୍ନ ଚିନ୍ତି ବିଷ୍ଣୁ ମହିମା ନ ଜାଣନ୍ତି। ଦେଖି ତାହାଙ୍କର ଉପାୟ ଧ୍ୟାନେ ଜାଣିଲେ ଦେବରାଏ। ଇନ୍ଦ୍ର ଯେ ଭୟ କରିଚିତେ ମୋର ସମାଧି ଭଗ୍ନ ଅର୍ଥେ। ଏହାଙ୍କୁ ପେଶି ଉଦବେଗେ ମନ ବିଷାଦେ ଅଛି ସ୍ୱର୍ଗେ। ଏତେ ବିଚାରି ନାରାୟଣ ବୋଇଲେ ଇନ୍ଦ୍ର ଗଣେ ଶୁଣ। ରଙ୍ଗ ଧରେ ମନ୍ଦେ ହସି ବୋଲନ୍ତି ବଚନ ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତେ, ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର, ଇନ୍ଦ୍ରକୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତେ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ତା ଶୁଣି ଇନ୍ଦ୍ର ଗଣେ ଡରେ, ନମିଲେ ବିଷ୍ଣୁର ପୟରେ। ଭୟେ କମ୍ପନ୍ତି ମୁଖ ଚାହିଁ, ବୋଲନ୍ତି ଶୁଣ ଭାବଗ୍ରାହୀ। ଏ ଯେ ବିଚିତ୍ର ନୁହେଁ ତୋର, ତୁ ଧର୍ମ ଦେବ ନିରାକାର। ନିର୍ଗୁଣ ନିର୍ବିକଳ୍ପ ଦେହି, ପ୍ରକୃତି ତୋତେ ନ ଜାଣଇ। ତୋହର ଚରଣେ ସେବନ୍ତି ଆତ୍ମଜ୍ଞାନୀ ଜନେ। ଯୋଗୀଙ୍କ ହୃଦୟ କମଳେ ତୋହର ଆସନ ନିଶ୍ଚଳେ। ତୋର ଚରଣେ ଯେ ସେବନ୍ତି, ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। ବୋଲନ୍ତି ଯଜ୍ଞ ତପ ତ୍ୟାଗୀ, ହେ କିମ୍ପା ହେବ ମୋକ୍ଷ ଭାଗୀ। ଏଣୁ ଡରନ୍ତି ଦେବଗଣ, କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି, ସେ ତାଙ୍କ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଘୃତ ସମିଧ ଖାଇ ତୁଣ୍ଡେ ଯଜ୍ଞ ଭୋଜନେ ସୁଖେ ଥାନ୍ତି, ତାହାକୁ ଦୟା ସେ କରନ୍ତି। ଯେ ତୁମ୍ଭ ଚରଣେ ସେବନ୍ତି, ସକଳ ଧର୍ମ ସେ ତେଜନ୍ତି। ଏକାନ୍ତ ଚିତେ ସୁଖେ ଥାନ୍ତି, ଅନ୍ୟ ଦେବଙ୍କୁ ନ ଗଣନ୍ତି। ତେଣୁ ସେ ଦେବେ କୋପ ଭରେ, ବିଘ୍ନ ଆଚରନ୍ତି ତାହାରେ। ଯେ ତୁମ୍ଭ ଚରଣେ କିଙ୍କର, ତାହାଙ୍କୁ ତୁମ୍ଭେ ଦୟା କର। ଜିହ୍ୱା ଲାଳସା କ୍ଷୁଧା ତୃଷା, ଗ୍ରୀଷ୍ମ ଋତୁ ଶୀତ ବର୍ଷା, ମନ୍ଦ ପବନ କାମ ଭୋଗେ, ଥାଉ ନିରତେ ପ୍ରାଣୀ ସଙ୍ଗେ। ବିଘ୍ନ ଆଚରୁ ଶତ୍ରୁପଣେ, ଯେ ଧର୍ମ କରେ ଅନୁକ୍ଷଣେ। ଯେ ଘୋର ତପ ଆଚରନ୍ତି, ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। ଯେ ଘୋର ତପ ଆଚରନ୍ତି, ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। କଠୋର ତପ କରୁନାଶ, ସେ ହୁଅନ୍ତି କାମ କ୍ରୋଧ ବଶ। ଛାଡ଼ନ୍ତି ତପ ଧର୍ମ ଲୟେ, ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଆମ୍ଭର ମହି ମାଏ ମନ୍ତ, ଯେ ପ୍ରାଣୀ ତୁମ୍ଭର ଭକତ।
ତାହାଙ୍କୁ ଦେଖି ଆମ୍ଭେ ଡରି, ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ, ତାହା ଯେ ମନ୍ତେ ଲଙ୍ଘି ହେଳେ। ଏମନ୍ତ କହୁ ଇନ୍ଦ୍ରଗଣେ, ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି, ବିଜୁଳି ଯେହ୍ନେ ମେଘୁ ଖସି। ସେବନ୍ତୀ ନାରାୟଣ ପାଶେ, ତା ଦେଖି ଇନ୍ଦ୍ର ଗଣେ ତ୍ରାସେ। କମ୍ପନ୍ତି ଜୀବ ନବିକଳେ, ନୟନ ବୁଜି ବେନି କରେ। ସେ ରୂପ ରାଶି ଦେହ ଗନ୍ଧ, ଆଘ୍ରାଣ କରି ନାସାରନ୍ଧ୍ର। ହରିଲା ତାହାଙ୍କର ମନ, ରୂପକୁ ଚାହିଁ ହତ ଜ୍ଞାନ। ମୋହେ ପଡ଼ିଲେ ମହିତଳେ, କନ୍ୟାଙ୍କ ରୂପ ଗୁଣ ବଳେ। ତା ଦେଖି ପ୍ରଭୁ ବ୍ରହ୍ମରାଶି, ରଙ୍ଗ ଧରେ ମନ୍ଦେ ହସି। ବୋଲନ୍ତି ଦେବ ଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ, ତାହାଙ୍କ ପାଶେ ସେବା କର, କନ୍ୟା ଗୋଟିଏ ମାଗବର। ସେ ଯେବେ ଦେବେ ଏକ ନାରୀ, ତା ଘେନି ଚଳ ସ୍ୱର୍ଗପୁରୀ। ସେ ହେଉ ସ୍ୱର୍ଗେ ଅଳଙ୍କାର, ରୂପେ ମୋହିବ ପୁରନ୍ଦର। ତକ୍ଷଣେ ଆଜ୍ଞା ଶିରେ ଧରି, କନ୍ୟାଙ୍କ ପାଶେ ସେବା କରି। କନ୍ୟା ଏ ଲଭି ତାଙ୍କ ମଧ୍ୟେ, ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲାଇ, ଅପ୍ସରା ମଧ୍ୟେ ଶ୍ରେଷ୍ଠ ସେହି। ଇନ୍ଦ୍ର ସମୀପେ ଦେଲେ ନେଇ, ନମିଲେ ଶିରେ କର ଦେଇ। ଦେଖି ସାନନ୍ଦ ପୁରନ୍ଦର, ରୂପେ ମୋହିଲା ସ୍ୱର୍ଗପୁର।
ସଭାରେ ଦେବଙ୍କ ଗ୍ରତ କହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ସଭୟେ ତାହା ଶୁଣି ଜାଣିଲେ ନିଶ୍ଚେ ଚକ୍ରପାଣି। ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ। ଏବେ ହୋ ଶୁଣ ନୃପବର, ବିଷ୍ଣୁର କଳା ଅବତାର। ପରମହଂସ ରୂପ ହୋଇ ଅଶେଷ ଜ୍ଞାନ ମୟ ଦେହି। ଜଗତ ମଙ୍ଗଳ ନିମିତ୍ତେ କହିଲେ ଆତ୍ମ ଜ୍ଞାନ ଯେତେ। ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୁଣ୍ୟ ଦେହି। ବ୍ରହ୍ମା ମନରୁ ଅବତରି ଚତୁଃସନଙ୍କ ରୂପ ଧରି। ପୁଣି ଋଷଭ ଅବତାର ଆମ୍ଭେ ଯେ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହେଲେ ସେ ରୂପେ ବେଦ ଧରିଲେ। ମଧୁ କୈଟଭ ସଂହାରିଲେ ବ୍ରହ୍ମାଙ୍କୁ ସଙ୍କଟୁ ତାରିଲେ। ପଞ୍ଚମେ ମୀନ ରୂପ ହୋଇ ଧରଣୀ ନାମ ଶୃଙ୍ଗେ ବହି। ପ୍ରଳୟ ଜଳେ ଶଙ୍ଖା ମାରି ସେ ରୂପେ ନିଗମ ଉଧରି। ସୃଷ୍ଟି ପ୍ରଳୟେ ଜଳ ରାଶି ଭୂମି ପାତାଳେ ଥିଲା ପଶି। ଶୁକର ରୂପେ ପଦ୍ମକଳ୍ପେ ଭୂମି ତୋଳିଲେ ଦନ୍ତ ଶିଖେ। ଆଦି ଅସୁର ହିରଣ୍ୟାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ। ଇନ୍ଦ୍ର ସମ୍ପଦ ଲାଭ ଅର୍ଥେ ଦେବଦାନବ ଅନୁମତେ ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧ୍ୟେ। ଜଳେ ପକାନ୍ତେ ମହାଗିରି ହରିତା କୂର୍ମ ରୂପେ ଧରି। ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରକୁ ଦେଲେ ହରି ସର୍ବ। ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ଉଦ୍ଧାରି ଚକ୍ରପାଣି। କଶ୍ୟପ ଯଜ୍ଞ ଋଷି ମେଳା 60 ସହସ୍ର ବାଳ ଖିଲ୍ୟା। ନିତ୍ୟ ଗମନ୍ତି ବନ ଦାଣ୍ଡେ କାଷ୍ଠ ବହନ୍ତି କାନ୍ଧେ ମୁଣ୍ଡେ। ଦିନେକ ଘେନି ଏକ ଡାଳେ 60 ସହସ୍ର ଏକା ବେଳେ ବହି ଆଣନ୍ତେ ବାହୁବଳେ ବୁଡ଼ିଲେ ଗୋସ୍ପଦ ସଲିଳେ। ସମ୍ପଦେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ଦେଖିଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟୁ ଧରି। ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ଯେଣୁ ଛେଦିଲା ବୃତ କନ୍ଧ ତେଣୁ ଲଭିଲା ବ୍ରହ୍ମବଧ। ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟୁ ଧରି ଆଦି ଅସୁର ପଦ୍ମକଳ୍ପେ ନାଶିଲେ ନରସିଂହ ରୂପେ। ଦୟା ସାଗର ଦାମୋଦର ହୋଇଣ ଅବତାର। ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନରହରି। ଅଦ୍ଭୁତ ବାମନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ। ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାହାର ଶିର ଚାପି ପାତାଳ ପୁରେ ନେଇ ସ୍ଥାପି। ଇନ୍ଦ୍ରର ମନ କଲେ ସୁଖ, ସେ ସୁଖ ଭୁଞ୍ଜଇ ଦୁର୍ଲଭ। ସେ ପୁଣି ଭୃଗୁ ବଂଶେ ହରି ପରଶୁରାମ ରୂପ ଧରି। 21 ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୁଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ବାରି ଜାନକୀ ସଙ୍କଟୁ ଧରି। ଧରଣୀ ମଧ୍ୟେ ଯଶ ଥୋଇ ସଂସାର ତରେ ଯାହା ଗାଇ। ପୁଣି ଅନନ୍ତ ଅବତାର ଯାଦବ କୂଳେ ହଳଧର। ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିବେ ବସୁନ୍ଧରୀ। ପ୍ରବୋଧ ବୁଧ ଅବତାରେ ଜ୍ଞାନ ବିସ୍ତାରେ ଏ ସଂସାରେ। ଅଶ୍ୱ ଆରୋହୀ କଳ୍କି ରୂପେ ମ୍ଲେଚ୍ଛ ସଂହାରେ ମହାକୋପେ। ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ। କେ ତାହାର ଜନ୍ମ କର୍ମ ମୁଖେ ସଂଖ୍ୟା କରିବ ଶତକଳ୍ପେ। ଯେ ଅବା କହିଲି ସଂକ୍ଷେପେ ଭୋରାଜା ତୋହର ସମୀପେ। ନାରଦ ବସୁ ଦେବ ମେଳେ ସୁଖ ପରୀକ୍ଷ ଗଙ୍ଗା କୂଳେ। ହେମନ୍ତ ପ୍ରଶ୍ନ ଏକାଦଶ କହଇ ଜଗନ୍ନାଥ ଦାସ। ଶ୍ରୀ ଭାଗବତ ଧର୍ମ କଥା।
ଶୁଣି ଛାଡ଼ିବ ମନୁ ବ୍ୟଥା। ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦବତାର ବର୍ଣ୍ଣନಂ ନାମ ପଞ୍ଚମୋऽଧ୍ୟାୟଃ।